ସମାଜ ଆମେ ପାଇପାରିବା। ସେଥିପାଇଁ ବୃକ୍ଷରୋପଣ କାର୍ଯ୍ୟକ୍ରମଟା ବନ ମହୋତ୍ସବରେ ଜୁଲାଇ।
ଦେଖନ୍ତୁ, କୃପାସିନ୍ଧୁ ନୋଡାଲ ଉଚ୍ଚ ବିଦ୍ୟାଳୟ ସବୁବେଳେ ସର୍ବାଗ୍ରେ ବୃକ୍ଷରୋପଣ କରିବାରେ। ଆଉ ସେ ସ୍କୁଲରୁ ମୁଁ ଆଜି ଦେଖିଲି ଏଭଳି ଭାବେ ପରିବେଶକୁ ସଜେଇଛନ୍ତି। ତା ବାଦ ମୋର ଆହୁରି ପରିବେଶ ଆହୁରି ସୁରକ୍ଷିତ ରଖିବା ପାଇଁ ଯେଉଁ ପିଲାମାନେ, ହେଡ଼ ଟିଚର ସ୍ୱାଇଁ ବାବୁ, ଅନ୍ୟମାନେ ଯେଉଁ ଟିଚର୍ସ ସବୁ ମିଶିକି ଯେଉଁ ଏଇ ମାନେ ପରିବେଶ ସୃଷ୍ଟି କରିଛନ୍ତି। ଆଉ ଭାରତୀ ନାୟକ ଅଛନ୍ତି, ବୁଲୁ ସରପଞ୍ଚ ଅଛନ୍ତି, ଅନିଲ ନାୟକ ଆମର ଏକ୍ସ କର୍ପୋରେଟର ଆମର ବ୍ରହ୍ମପୁରର, ଅନ୍ୟାନ୍ୟ ପିଲାମାନେ ଯେଉଁମାନେ ପଟ୍ଟନାୟକ ବାବୁ, ଅନ୍ୟମାନେ ଯେଭଳି ଭାବେ ସେମାନେ ଆଗ୍ରହ ପ୍ରକାଶ କରିଛନ୍ତି, ମୁଁ ତାଙ୍କୁ ଧନ୍ୟବାଦ ଦେବି। ଆଉ ଏ ସ୍କୁଲ ପ୍ରେରଣାର ଉତ୍ସ ହେବ ଜିଲ୍ଲାର। ମୁଁ ଦେଖୁଛି ମାନେ ଯେଉଁଭଳି ଭାବେ ପରିବେଶ ସୃଷ୍ଟି କରିଛନ୍ତି, ଆଜି ପିଲାମାନେ ସୁସ୍ଥ ଅମ୍ଳଜାନ ପାଇଁ ସୁସ୍ଥ ଚିନ୍ତାଧାରା ଆସିବ ସେମାନଙ୍କର ଏବଂ ସ୍ମରଣ ଶକ୍ତି ମଧ୍ୟ ବଢ଼ିବ। ତେଣୁ ପ୍ରତ୍ୟେକ ସ୍କୁଲରେ ଏଭଳି ବନ ମହୋତ୍ସବ ସୃଷ୍ଟି କରିବା ଦରକାର। ଯଦି ଜୀବନ ଧାରଣ କରିବା ପାଇଁ, ସୁସ୍ଥ ଜୀବନ ଯାପନ କରିବା ପାଇଁ ବୃକ୍ଷ ଅପରିହାର୍ଯ୍ୟ ହେଇଛି ଏ ପୃଥିବୀ ପାଇଁ, ନହେଲେ ଅଚିରେ ପୃଥିବୀ ଧ୍ୱଂସ ହେଇଯିବ।
ବନମାଳୀ ପ୍ରଧାନ, ପ୍ରକୃତି ବନ୍ଧୁ ବନମାଳୀ ପ୍ରଧାନ। ଦେଖନ୍ତୁ, ବର୍ତ୍ତମାନ ଚାଲିଛି ବନ ମହୋତ୍ସବ ଚାଲିଛି। ବନ ମହୋତ୍ସବରେ ସ୍କୁଲର ପରିବେଶ ଦେଖି ମୋତେ ବଡ଼ ଖୁସି ଲାଗିଲା। ପିଲାମାନେ ମଧ୍ୟ ବଡ଼ ଉତ୍ସାହିତ ଅଛନ୍ତି ଗଛ ଲଗାଇବା ପାଇଁ। ଗଛ ବିନା ଯେହେତୁ ଆମେ ବଞ୍ଚିପାରିବା ନାହିଁ, ସେଥିପାଇଁ ପିଲାମାନଙ୍କର ଖୁସି, ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଅଞ୍ଚଳର ଗ୍ରାମବାସୀ ସମସ୍ତେ ଖୁସି ଅଛନ୍ତି। ମୋତେ ମଧ୍ୟ ଖୁସି ଲାଗିଲା ପିଲାମାନଙ୍କ ସହିତ ସଂଶ୍ଳିଷ୍ଟ ହୋଇ। ଗଛ ବିନା ଆମେ ଗୋଟେ ମୁହୂର୍ତ୍ତ ମଧ୍ୟ ବଞ୍ଚିପାରିବା ନାହିଁ। ଯେହେତୁ ଆମେ ଗଛ ଅମ୍ଳଜାନଠାରୁ ଆରମ୍ଭ କରି, ଖାଦ୍ୟଠାରୁ ଆରମ୍ଭ କରି ଔଷଧ ସବୁ ସମସ୍ତ ପ୍ରକାର ଗଛ ଆମକୁ ଦେଉଛି। ପିଲାମାନଙ୍କର ମାନେ ବୁଝାଇବାକୁ ପଡ଼ିଲା, ଗଛ ବିନା ଯେହେତୁ ଆମେ ବଞ୍ଚିପାରିବାନି, ସେଥିପାଇଁ ଆମେ ଗଛ ନିହାତି ଲଗାଇବା ଦରକାର। ବର୍ତ୍ତମାନର ପରିସ୍ଥିତିରେ ଜଳବାୟୁ ପରିବର୍ତ୍ତନ ହେଉଛି ଏବଂ ଜଳବାୟୁ ପରିବର୍ତ୍ତନର ଗୋଟିଏ ମୁକାବିଲା କରିପାରିବ କେବଳ ଗଛ ଲଗାଇବା ଦ୍ୱାରା। ଯଦି ଆମେ ଗଛ ଲଗାଇ ପାରିବା, ଆମର ଭବିଷ୍ୟତ ପିଢ଼ି ବଞ୍ଚିପାରିବେ, ନହେଲେ ସେମାନେ ନିଶ୍ଚିତ ମୁହେ ମୃତ୍ୟୁ ମୁଖରେ ପଡ଼ିବେ। ସେଥିପାଇଁ ସମସ୍ତଙ୍କୁ ଅନୁରୋଧ ଏବଂ ଛାତ୍ରଛାତ୍ରୀଙ୍କୁ ମୋର ଅନୁରୋଧ, ସେମାନଙ୍କର କର୍ତ୍ତବ୍ୟ ହେଉଛି ଆଉ ସେମାନଙ୍କର ଧର୍ମ ହେଉଛି ଗଛ ଲଗାଇବା ଏବଂ ପରିବେଶକୁ ଆମେ ରକ୍ଷା କରିବା। ଏ ଜୀବଜନ୍ତୁ ଜଗତକୁ ମୃତ୍ୟୁ ମୁଖରୁ ଆମେ ବଞ୍ଚାଇବାକୁ ଦେବା। ଆମେ ତ ବୃକ୍ଷରୋପଣ କରିପାରିବା, ସେ ଗୋଟେ ମାଧ୍ୟମ। ଆଉ ଗୋଟେ ଆମର ମାଧ୍ୟମ ହେଉଛି ସିଡ୍ ବଲ୍। ଏବେ ଦେଖନ୍ତୁ, ମୋ ହାତରେ ଅଛି ସିଡ୍ ଗୋଟେ ଅଛି ଏବଂ ଏଥିରେ ବଲ୍ ଗୋଟେ ଅଛି। ଏ ସିଡ୍ ବଲ୍ ମାଧ୍ୟମରେ ଆମେ କେମିତି ବୃକ୍ଷରୋପଣ କରିପାରିବା, ସେ ତାର କଳା କୌଶଳ ପିଲାମାନଙ୍କୁ ଶିଖେଇଥିଲୁ। ଏବଂ ଯେକୌଣସି ଗୋଟେ ଆପଣ ମଞ୍ଜି ନେବେ, ମାଟି ନେବେ, ତାକୁ ଗୋଟେ ବଲ୍ କରିଦେବେ। ସିଡ୍ ବଲ୍ ମଞ୍ଜି, ବଲ୍ ବୋଲେ ଗୋଳା ହେଇଗଲା, ସିଡ୍ ବଲ୍ ହେଇଗଲା। ସିଡ୍ ବଲ୍ ମାଧ୍ୟମରେ ଆମେ କ'ଣ କରିବା? ଆମେ ରାସ୍ତାରେ ଯାଉଛନ୍ତି, ଯେଉଁଠି ପାହାଡ଼ ଦେଖିଲେ, ପର୍ବତ ଦେଖିଲେ ବା ରାସ୍ତାରେ ଆମେ ଖାଲି ଜାଗା ଦେଖିଲେ, ଶ୍ମଶାନ ଦେଖିଲେ, ସେଇଟା ଆମେ କ'ଣ କରିବା? ସିଡ୍ ବଲ୍ ମାଧ୍ୟମରେ ଗଛ ଏଟାକୁ ବଲ୍କୁ ଫୋପାଡ଼ି ଦେବା। ଏଟାକୁ ଏବେ ଫୋପାଡ଼ିବା? ବର୍ଷା ଦିନ ପୂର୍ବରୁ ଫୋପାଡ଼ିବା। ବର୍ଷା ଦିନ ଯଦି ଫୋପାଡ଼ିବା, ସେ ବର୍ଷା ପାଣି ବାଜିଲା ପରେ ସେ ଗୋଟେ ଗଛ ହେବ। ପିଲାମାନଙ୍କୁ ଆର କଳା କୌଶଳ ଶିଖା ହେଇଥିଲା ଏବଂ ପିଲାମାନେ ମଧ୍ୟ ପୁରା ଖୁସି ସିଡ୍ ବଲ୍ ମାଧ୍ୟମରେ କିନା ବୃକ୍ଷରୋପଣ କରିବା। ଆମେ ଗଞ୍ଜାମର ବିଭିନ୍ନ ପାହାଡ଼ ପର୍ବତ ଯାଉ ଏବଂ ସେଥିରେ ସିଡ୍ ବଲ୍ ମାଧ୍ୟମରେ ବୃକ୍ଷରୋପଣ ମଧ୍ୟ କରୁ।
କୁକୁଡ଼ାଖଣ୍ଡି ବ୍ଲକର ଗୋଟେ ଛୋଟିଆ ପଞ୍ଚାୟତ କହିବାକୁ ଗଲେ ମସିଆଖାଲି ଗ୍ରାମ ପଞ୍ଚାୟତ। ସେଇ ଭିତରେ ଗୋଟେ ନୋଡାଲ ହାଇସ୍କୁଲ, ସତ୍ୟବାଦୀ ନୋଡାଲ ହାଇସ୍କୁଲ ଗୋଟେ ସ୍କୁଲ ଅଛି। ମୋର ଛୋଟିଆ ପଞ୍ଚାୟତ ହେଲେ ବି ଭଲ ସ୍କୁଲ ଗୋଟେ ଅଛି। ଓଡ଼ିଶା ସରକାରଙ୍କ ତରଫରେ ଯେଉଁ ସ୍କୁଲ ଚାଲି ରହିଛି, ସ୍ମାର୍ଟ ସ୍କୁଲ, ଆଉ ସେଇ ଗଛ ଗୋଟେ ଗଛ ଲଗାଇବା ପାଇଁ ଯାହା ଆଜିକାର ଦିନରେ ଗୋଟେ ଜୀବନ ଯଦି ବଞ୍ଚାଇବାକୁ ହେଲେ ତାହେଲେ ଗୋଟେ ଗଛ ଲଗାଇବାକୁ ପଡ଼ିବ। ସେଇ ପ୍ରକାରେ ଯେଉଁ ଆଜି ଚାଲିଛି ଓଡ଼ିଶା ସାରା ଗଛ ଲଗାଇବା କାର୍ଯ୍ୟକ୍ରମ, ସେଭଳି ଆମ ପଞ୍ଚାୟତ ବା ସ୍କୁଲରେ ଗଛ ଲଗାଇବା ପ୍ରୋଗ୍ରାମରେ ଚାଲି ରହିଛି।
ମୁଖ୍ୟ ଭାବେ କହିବାକୁ ଗଲେ ମୁଖ୍ୟ ବକ୍ତା ଭାବରେ ଆସିଥିଲେ ଶ୍ରୀ ସୁଭାଷ ଚନ୍ଦ୍ର ମହାରଣା, ଯିଏ ବୃକ୍ଷର ମଣିଷ, ପରିବେଶର ମିତ୍ର। ଦ୍ୱିତୀୟତଃ ଆସିଲେ ମୁଖ୍ୟ ଅତିଥି ଭାବରେ ଆସିଥିଲେ ଶ୍ରୀମତୀ ଭାରତୀ ନାୟକ, ସେ ହେଉଛନ୍ତି ଜିଲ୍ଲା ପରିଷଦ। ଆଉ ମାର୍ଗଦର୍ଶକ ସେ ହେଉଛନ୍ତି ଶ୍ରୀ ବନମାଳୀ ପ୍ରଧାନ, ପରିବେଶ ପ୍ରେମୀ। ସମ୍ମାନିତ ଅତିଥି ଭାବରେ ଆସିଥିଲେ ଶ୍ରୀ ଅନିଲ କୁମାର ନାହକ। ସଭାପତି ଭାବରେ ସେ ଦାୟିତ୍ୱ ବହନ କରିଥିଲେ ଶ୍ରୀ କେ ବୁଲ୍ଲୁ, ଯିଏ ହେଉଛନ୍ତି ସରପଞ୍ଚ। ସମ୍ମାନିତ ଅତିଥି ଶ୍ରୀମତୀ ମନ୍ଦାକିନୀ ଗୌଡ଼ ଆଦି ସମ୍ମାନିତ ଅତିଥିମାନେ ମଧ୍ୟ ଉପସ୍ଥିତ ଥିଲେ। ସେମାନେ ଅତି ସୁନ୍ଦର ଭାବରେ ବନ ମହୋତ୍ସବ ଉତ୍ସବଟିକୁ ଅତି।